ବଡ଼ ଧରଣର ବର୍ଷା ଓଡ଼ିଶାକୁ କରିବା ପାଇଁ ଚେପା। ଏହି ସବୁ ଜିଲ୍ଲାରେ 5 ଦିନ ପ୍ରବଳ ଛେଚିବ ବର୍ଷା, ରୁହନ୍ତୁ ସତର୍କ। ରେଡ୍ ଆଲର୍ଟ ସହ ଅନେକ ଜିଲ୍ଲାକୁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଆହୁରି ଭୟଙ୍କର ହେବ ବନ୍ୟା ବିପଦ, ସାରି ଦିଅନ୍ତୁ ସବୁ କାମ। ପୁଣି ମାଡ଼ି ଆସୁଛି ବଡ଼ ଧରଣର ଝଡ଼ ବର୍ଷା, ଓଡ଼ିଶାକୁ କରିବା ପାଇଁ ଚେପା। ଗୋଟେ ପରେ ଗୋଟେ ଲଘୁଚାପ ଆସୁଛି ଆଉ ଓଡ଼ିଶାର ଲୋକମାନଙ୍କୁ ଛଟପଟ କରି ମାରୁଛି। ପାଣି ଏବେ ଧୀରେ ଧୀରେ କମିବା ପାଇଁ ଆରମ୍ଭ କରିଛି। ପୁଣି ଠିକ ଏତିକି ବେଳେ ଆଉ ଏକ ଲଘୁଚାପ ଓଡ଼ିଶାକୁ ମାଡ଼ି ଆସୁଛି। ତେଣୁ ପୁଣି ଲୋକେ ଝଡ଼ ବର୍ଷାରେ କଲବଲ ହେବେ ବୋଲି ଆଶଙ୍କା କରାଯାଉଛି। ତେବେ ଆଜି ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହା ସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେଉଁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ବଡ଼ ଧରଣର ବର୍ଷା ହୋଇପାରେ। ତେଣୁ ଏହି ସବୁ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ତୁହାକୁ ତୁହା ପ୍ରବଳ ବର୍ଷା ପାଇଁ ବଜ୍ରପାତ ସହ ବିଜୁଳି ଘଡ଼ଘଡ଼ି ମଧ୍ୟ ଲାଗିପାରେ। ତେବେ ବଜ୍ରପାତ ଅଧିକ ବିପଦ ସୃଷ୍ଟି କରୁଥିବାରୁ ସେହି ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ଏହା ସହ କାଲି ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ସହ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା କରାଯାଉଛି। 6 ଓ 7 ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ଅଛି। 8 ଓ 9 ତାରିଖରେ କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଆହୁରି 5 ଦିନ ଯାଏଁ ଓଡ଼ିଶାରେ ଝଡ଼ ବର୍ଷା, ପବନ ସାଙ୍ଗକୁ ବଜ୍ରପାତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗତ 24 ଘଣ୍ଟାରେ ବାରିପଦାରେ 49 ମିଲିମିଟର, ନୟାଗଡ଼ରେ 29 ମିଲିମିଟର, ଢେଙ୍କାନାଳରେ 17 ମିଲିମିଟର, କେନ୍ଦ୍ରାପଡ଼ାରେ 14 ମିଲିମିଟର ଏବଂ ଖୋର୍ଦ୍ଧାରେ 11 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ଆଶଙ୍କା ଥିବାରୁ ଆଗକୁ ପୁଣି ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଆଗକୁ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, G7 Odia.